ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ଓଡ଼ିଶାରେ କ୍ଷମତାରେ ବଡ଼ ପରିବର୍ତ୍ତନ, ଭାଜପାର ବୃହତ୍ ବିଜୟ। ବିଜୁ ଜନତା ଦଳର ଦୀର୍ଘ 24 ବର୍ଷର ଶାସନ ଉପରେ ଲାଗିଲା ବିରାମ। ସରକାର ଗଠନ କରିବ ଭାଜପା ସରକାର। ଓଡ଼ିଶାରେ ବୃହତ୍ ବିଜୟ ପରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ଭାଜପା କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମ ପାଇଁ ଜଣାଇଲେ କୃତଜ୍ଞତା। କହିଲେ, ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ କରିବାରେ ଭାଜପା କରିବ ନାହିଁ କୌଣସି ହେଳା। ବିଜେଡିକୁ ଶକ୍ତ ଧକ୍କା, ପରାସ୍ତ ହେଲେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ବିପୁଳ ଭୋଟ ବ୍ୟବଧାନରେ ହେଲେ ପରାସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ହ୍ୟାଟ୍ରିକ୍ ବିଜୟ। କଡ଼ା ଟକ୍କର ଭିତରେ ଉତ୍ତରପ୍ରଦେଶ ବାରାଣାସୀ ଆସନରୁ ବିଜୟୀ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ 2014 ଓ 2019ରେ ଏକତରଫା ବିଜୟୀ ହୋଇଥିଲେ ମୋଦି। ଗଡ଼ ରକ୍ଷା କଲେ ଅପରାଜୟ ଅପରାଜିତା ଷଡ଼ଙ୍ଗୀ। 40,011 ଭୋଟ ବ୍ୟବଧାନରେ ବିଜେଡିର ମନ୍ମଥ ରାଉତରାୟଙ୍କୁ କଲେ ପରାସ୍ତ। ଲଗାତାର ବିଜେପି ପ୍ରାର୍ଥୀଙ୍କ ବିଜୟ ପରେ ରାଜ୍ୟ ଭାଜପା କାର୍ଯ୍ୟାଳୟରେ ସେଲିବ୍ରେସନର ମାହୋଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାଙ୍ଗିଲା ଅଢ଼େଇ ଦଶନ୍ଧିର ପରମ୍ପରା, ଇତିହାସ ବନିବାକୁ ଯାଉଛି ଅପରାଜୟ ଓ ଅଜୟର ଟ୍ୟାଗ୍। ଓଡ଼ିଶାରେ ଭୁଶୁଡ଼ିଛି ବିଜେଡି ଗଡ଼। 25 ବର୍ଷ ପରେ ରାଜ୍ୟରେ ଓଡ଼ିଶାରେ ପରିବର୍ତ୍ତନର ପବନ ବହିଛି। ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୟଯାତ୍ରାରେ ଏବେ ଲାଗିଛି ବିରାମ। ପୂର୍ଣ୍ଣଚ୍ଛେଦ ପଡ଼ିଛି ଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ବନିବାକୁ ଥିବା ରେକର୍ଡରେ। ଓଡ଼ିଶାରେ ହୋଇଛି କ୍ଷମତାର ବଡ଼ ପରିବର୍ତ୍ତନ। ଭାଜପାର ବୃହତ୍ ବିଜୟ ଘଟିଛି। ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ପରେ ରାଜ୍ୟରେ ଦଳ ବାଜିମାତ କରିଛି। ବିଜୁ ଜନତା ଦଳର ଦୀର୍ଘ 24 ବର୍ଷର ଶାସନ ଉପରେ ଲାଗିଲା ବିରାମ। ସରକାର ଗଠନ କରିବ ଭାଜପା ସରକାର। ଦଳୀୟ ଅସନ୍ତୋଷ ବିଜେଡି ପାଇଁ କାଳ ହୋଇଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଓଡ଼ିଶାରେ ବିପୁଳ ବିଜୟ ପରେ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଓଡ଼ିଶା ଉତ୍ତମ ଶାସନ ଏବଂ ଓଡ଼ିଶାର ଅନନ୍ୟ ସଂସ୍କୃତିକୁ ପାଳନ କରିବା ପାଇଁ ଏହା ଏକ ପୁନର୍ବାର ବିଜୟ। ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ଓଡ଼ିଶାକୁ ପ୍ରଗତିର ନୂତନ ଉଚ୍ଚତାକୁ ନେବାରେ ବିଜେପି କୌଣସି ହେଳା କରିବ ନାହିଁ। ଆମର ସମସ୍ତ ପରିଶ୍ରମୀ ଦଳର କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମ ପାଇଁ ମୁଁ ଅତ୍ୟଧିକ ଗର୍ବିତ। ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଲକ୍ଷାଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଜେଡିକୁ ଗୋଟିଏ ପରେ ଗୋଟିଏ ଶକ୍ତ ଧକ୍କା ଲାଗିଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରୁ ପରାଜିତ ହୋଇଥିବା ବେଳେ ତାଙ୍କ ମା ସନ୍ଧ୍ୟାରାଣୀ ଦାସ କୋରେଇ ବିଧାନସଭା ଆସନରୁ ହାରିଯାଇଛନ୍ତି। ତେବେ ନୟାଗଡ଼ ବିଜେଡି ପ୍ରାର୍ଥୀ ଅରୁଣ ସାହୁ ଓ କଟକ ବାରବାଟୀ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ବିଜୟୀ ହୋଇଛନ୍ତି। ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଲକ୍ଷାଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ସେହିପରି ବବିଙ୍କ ମା କୋରେଇ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ ପରାଜିତ ହୋଇଛନ୍ତି। ସେଠାରେ ତାଙ୍କୁ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ପରାସ୍ତ କରିଛନ୍ତି। ଭୁବନେଶ୍ୱରରେ ଗଡ଼ ବଞ୍ଚାଇ ରଖିଲେ ଅପରାଜିତା ଷଡ଼ଙ୍ଗୀ। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ହରାଇ ଭୁବନେଶ୍ୱରରେ ବାଜି ମାରି ନେଇଛନ୍ତି ବିଜେପି ପ୍ରାର୍ଥୀ ଅପରାଜିତା। ଭୁବନେଶ୍ୱର ଲୋକସଭା ଆସନରେ ପୁଣି ଥରେ ବାଜିମାତ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପ୍ରାରମ୍ଭିକ ଟ୍ରେଣ୍ଡିଂରେ ପଛରେ ପଡ଼ିଥିଲେ ସୁଦ୍ଧା ପରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଏଥର ଭୁବନେଶ୍ୱରରେ ତାଙ୍କୁ 4,99,245 ଭୋଟ ମିଳିଛି। ତାଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମନ୍ମଥ ରାଉତରାୟଙ୍କୁ 4,59,234ଟି ଭୋଟ ମିଳିଛି। 40,011 ଭୋଟ ବ୍ୟବଧାନରେ ବଡ଼ ବିଜୟ ହାସଲ କରିଛନ୍ତି ଅପରାଜିତା। ଭୋଟିଂ ପରେ ଏଥର ଅପରାଜିତା ପରାଜିତ ହେବେ ବୋଲି ଅନେକ ରାଜନୈତିକ ପଣ୍ଡିତ ମତ ରଖିଥିଲେ। ହେଲେ ଭୁଲ ପ୍ରମାଣିତ କରିଛନ୍ତି ଅପରାଜୟ ଅପରାଜିତା। ସେପଟେ ଲଗାତାର ବିଜେପି ପ୍ରାର୍ଥୀଙ୍କ ବିଜୟ ପରେ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି।
କଡ଼ା ଟକ୍କର ଭିତରେ ଉତ୍ତରପ୍ରଦେଶର ବାରାଣାସୀ ଆସନରୁ ବିଜୟୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ଓ 2019ରେ ମୋଦି ଏହି ଆସନରୁ ଏକତରଫା ଭାବେ ବିଜୟୀ ହୋଇଥିଲେ। କିନ୍ତୁ ଏଥର ତାଙ୍କୁ କଂଗ୍ରେସର ଅଜୟ ରାୟ କଡ଼ା ଟକ୍କର ଦେଇଥିଲେ। ମୋଦି କ୍ରମାଗତ ତୃତୀୟ ଥର ପାଇଁ ଏଠାରୁ ଜିତିଥିଲେ ହେଁ ବିଜୟ ବ୍ୟବଧାନ 1.50 ଲକ୍ଷ ରହିଛି। ମୋଦିଙ୍କୁ 6,12,970 ଖଣ୍ଡ ଭୋଟ ମିଳିଛି। ସେ ଅଜୟ ରାୟଙ୍କୁ 1,52,513 ଖଣ୍ଡ ଭୋଟରେ ହରାଇଛନ୍ତି। ଅଜୟ ରାୟଙ୍କୁ 4,60,457 ଖଣ୍ଡ ଭୋଟ ମିଳିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଯାହାର ଓଡ଼ିଶାରେ ରହିଛି ସବୁବେଳେ ଚାହିଦା। ସ୍ୱଳ୍ପ ଅର୍ଥ ବିନିଯୋଗ କରି ଏବେ ହିଁ ଘରେ ବସାନ୍ତୁ ପଶୁପକ୍ଷୀ ଓ ମାଛ ଦାନା ତିଆରି ମେସିନ। ମାଛ, କୁକୁଡ଼ା, ଗାଈ ଆଦି ପ୍ରାଣୀଙ୍କର ଦାନା ତିଆରି କରି ଦିନକୁ କମାନ୍ତୁ ହଜାର ହଜାର ଟଙ୍କା। ନିଜେ ରୋଜଗାର କରନ୍ତୁ, ଅନ୍ୟକୁ ରୋଜଗାର ଦିଅନ୍ତୁ। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଆତ୍ମନିର୍ଭରଶୀଳତାର ମାଧ୍ୟମ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ।